ମାନେ ଦୁଇଟା ଜିନିଷ ପାଇଁ ତମର କମ୍ପ୍ଲେନ୍। ତ ବୋଉଙ୍କର ଆଜି ମାନୁଙ୍କ ଉପରେ ବହୁତ କମ୍ପ୍ଲେନ୍ ଆସିଛି। କ'ଣ ମିଶିକିରି ମା ପୁଅ ପିଟିବୁ ପକେଇକି ଘରେ ପୁରେଇକି ବାଟିବୁ।
ନାରୀ ନିର୍ଯାତନା କେସ୍ କେମିତି ଚାଲିଛି ଦେଖୁଛ?
ନାରୀ ନିର୍ଯାତନା, ତମେ କଣ ନାରୀ?
ଆମ ଉପରେ।
ଦେଖିବା। ତ ଆପଣମାନେ ଦେଖନ୍ତୁ, ଏଠି ମୋ ବୋଉ କ'ଣ କରିଛନ୍ତି। ଯେତିକ ଧାନ ରଖିଥିଲେ, ପୁରୁଣା ଧାନ ସବୁ ଖରାପ ହେଇଗଲାଣି। ଏଇ ଏତିକ ଧାନ ନଷ୍ଟ। ତାକୁ ବସି ପୁଣି ତାକୁ ଆଉ ଥରେ ପାଛୁଡ଼ୁଛନ୍ତି। ପାଛୁଡ଼ିକିରି ତାକୁ ସାଇଜ୍ କରିବେ। ଭଲ ଧାନ ଏପଟକୁ ରଖୁଛନ୍ତି, ଦେଖନ୍ତୁ ଏଇ।
ସେ ଧାନକୁ ସେ ଅଳିଆ ମଳିଆକୁ ମାପି ଦେଇଛନ୍ତି।
ମୁଁ ଦେଖେ।
ଅରୁଆ ପକେଇ ବୋଲି ଖୋଲିଲା ବେଳକୁ
ତୁମ ଆଖି ଆଗରୁ କିଏ ଠକିଦବ ବୋଉ? କିଏ କାହା କଥା ମୁଁ ବିଶ୍ୱାସ କରିବି? କିନ୍ତୁ ଏଇଟା ମୁଁ ଆଜି ପ୍ରଥମ ଥର ଦେଖିଲି।
ହେଇବା ହେଇ ତାକୁ ସେମିତି କରିକି
ମାନେ ମୋ ବୋଉଙ୍କ ଆଖି ଆଗରୁ କେହି ଠକି ପାରିବେ ନାହିଁ।
ମୁଁ ଏରା ଅରୁଆ ପକେଇଲା ବେଳକୁ ଏଇଭଳିଆ ଅବସ୍ଥା।
ତାହେଲେ ଏଇଟା କେମିତି କ'ଣ ହେଲା, ତମେ ଜାଣିନଥିଲ? ହୁଁ?
ଏ ରାତିରେ ମାପିଲା।
ମାନୁ, ସତ କଥା, ଏଇଠିକି ଆସିଲ। ବୋଉଙ୍କ ଆଖି ଆଗରୁ କିଏ ଠକିଦବ ଧାନ, ଗୁଆ, ନଡ଼ିଆ, ସେଟା ସମ୍ଭବ? ସମ୍ଭବ? ଏଇଟା ମୋ ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ଯେ ଧାନ ବସ୍ତା ଭିତରେ ଅଗାଡ଼ି ପୂରେଇକି ଦେଇ ଦେଇଛନ୍ତି ଆମକୁ। ମୋ ବୋଉ ଏବେ ଦେଖୁଛନ୍ତି, ନହେଲେ ସିଏ ମୋ ବୋଉଟି।
ଯୁଗ ଶୁଣ, ଠକାମି ଯୁଗ ହେଇଗଲାଣି। ଲୋକ ଆଗରୁ ଠକି ଆଗରୁ।
ନାଇଁ, ମେନ୍ ଜିନିଷ କ'ଣ, ବୋଉଙ୍କର ଟିକେ ଧୀରେ ଧୀରେ ସେ ନୀତି ସବୁ ଛାଡ଼ି ସାରିଲେଣି। ନହେଲେ ମୋ ବୋଉ କହିବେ, ଅଖା ଖୋଲିଦେଲୁ ବାପା, ମୁଁ ଟିକେ ଦେଖେ ତା ଭିତରେ କ'ଣ କେମିତିଆ ଧାନ ତୋର ହେଇଛି।
ମୁଁ ଚାକିରି ଛାଡ଼ିଦେବି।
ଆଁ?
ନାଇଁ, ଇଏ ଧାନଟା ହେଇଯିବ ଦେଖ। ଧାନଟା ଯେତେବେଳେ ଉଡ଼େଇଛନ୍ତି, ସେତେବେଳେ ଲାଇନଟା ପଳେଇଗଲା, ଡେରି ହେଇଗଲା। ତାପରେ ସେ ଯୋଉ ମେସିନ୍ ବାଲା ଆସିଲା ମେସିନ୍ ପାଇଁକା, ସିଏ ତାକୁ ଗୋଳେଇ ମୋଳେଇକିରି ଏମାନେ ମାପିଦେଲେ, ଆଉ ଉଡ଼ା ଉଡ଼ି କଲେନି ନା ଆଉ।
ସବୁ ଯାକ ପାଛୁଡ଼ିବ ମାନୁ, ଗୋଟେ ଇଏ ଧରିକି ପାଛୁଡ଼ି ପକଉନା।
ମତେ ପାଛୁଡ଼ି ଆସିବନି।
ତ ଗୋଟେ କାମ ଜମା ଶିଖୁନି ଦରକାର। ଏଇଟା ପାଚୁଡ଼ି ବସିକି ରହ, ଗୋଟେ କୁଲା ବସି ପାଚୁଡ଼ି।
ନାଇଁ, ତାହେଲେ ମାନୁକୁ କୋଉ କୋଉ କାମ ଆସୁନି କୁହ। ଆମର ଭିଉଅର୍ସ ଭାଇ ଭଉଣୀ ମାନେ ଜାଣିବେ ସେ କୋଉ କୋଉ କାମ ଜାଣିଛନ୍ତି, କୋଉ କୋଉ କାମ ଜାଣିନାହାନ୍ତି। ତମ ମାନେ ଆସିଲା ଭିତରେ ଜିନିଷ।
ମୁଁ କହି ଶୁଣ।
ଚିତଉ ଆସିବନି।
ଆଁ?
ଚିତଉ ଆସେନି।
ଆଉ କ'ଣ?
ଧାନ ପାଚୁଡ଼ି ଆସିବନି। ପାଛୁଡ଼ା ଜିନିଷ ତ ଚାଉଳ କେତେ, ଧାନ କେତେ ଆଉ।
ପାଛୁଡ଼ା ଜିନିଷ ଆସିବନି।
ନା, ଚିତଉ ପିଠା ଆସିବନି।
ଆଉ କ'ଣ?
ଏଣ୍ଡୁରି ପିଠା ଆସିବନି।
ଆଉ କ'ଣ?
ମଣ୍ଡା ପିଠା ସବୁ କରିବୁ ତୁ କୋଉଦିନ ତାଇ ବି ନୁହେଁ, କିନ୍ତୁ କାକରାଟା ଆସିବ।
ଆଉ କ'ଣ?
ରୋଷେଇ ସବୁ କରେ ଆଉ।
ମୁଢ଼ି ଫୁଡ଼ି ଭାଜିବା?
ମୁଁ ଯଥା ସେ ତଥା।
ଚୁଲି ପକା?
ହଁ, ତାକୁ ଆସିବ।
ନମ୍ବର ୱାନ୍।
ଆଉ ଚିତା ପକା?
ହଁ, ତାକୁ ଆସିବ।
ଆଉ ରୋଷେଇବାସ ତ ଆସେ କରୁଛି ଆଉ।
ମୁଢ଼ି ଭାଜିବା ମୁଁ ଯଥା ସେ ତଥା ପା।
ବହୁତ ଶିଖିଲାନି, ମତେ କଣ କହିବି?
ମାନେ ଦୁଇଟା ଜିନିଷ ପାଇଁ ତମର କମ୍ପ୍ଲେନ୍। ତ ବୋଉଙ୍କର ଆଜି ମାନୁଙ୍କ ଉପରେ ବହୁତ କମ୍ପ୍ଲେନ୍ ଆସିଛି। ତ ମାନୁ କାମ ଶିଖୁନାହାନ୍ତି, ଏଇ ଧାନ ପାଛୁଡ଼ାଟା ତାଙ୍କ ଦ୍ୱାରା ହେଇପାରୁନି। ଆଉ ଗୋଟେ କ'ଣ ବୋଉ କହିଲ? ଚିତଉ ପିଠା କରିପାରୁନାହାନ୍ତି।
ଚିତଉ ପିଠା ଆସିବନି।
ଏଇ ଦୁଇଟା ଜିନିଷ ନା ଆଉ କ'ଣ କମ୍ପ୍ଲେନ୍ ଅଛି?
ଏଣ୍ଡୁରି ପିଠା।
ଏଣ୍ଡୁରି ପିଠା, ତିନିଟା ହେଇଗଲା। ଆଉ କ'ଣ ଅଛି?
ଆଉ କିଛି ନାହିଁ, ସବୁ କରିଛି ଆଉ।
ଭଜା। ଯୋଉ ଇଏ ମୁଢ଼ି ଭଜା।
କଣ?
ମୁଢ଼ି ଭଜାଟା ଆସିବନି। ତୁମକୁ ଆସେ?
ମୁଁ ବା କହିଲି ଯଥା ସେ ତଥା।
ତ ଏହା ହେଲା ଜିନିଷ।
ଦୋକାନ ସେଠି ଥିଲା ନା କୁଆଡ଼େ ଉଠିକି ଯାଇଥିଲା?
ସେ କୁଆଡ଼େ ଗଲେ, ମୁଁ ଟିକେ ଦେଖେ। ଦେଖନ୍ତୁ ଆପଣମାନେ, ଏ ବ୍ୟକ୍ତି ଜଣକ ଆମର 2 ଘଣ୍ଟା ହେଲା ସଉଦା ପାଇଁ ଏମିତି କହନ୍ତି ଦୋକାନରେ ଭିଡ଼।
ଯାଲୋ।
ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଆମ ଘରୁ ଗୋଟେ ପିଲା ଆସିଛନ୍ତି। ଫାଳେ କାନ ଫୁଲ, ଗୋଟେ ଧଳା ଡୁମ୍ ଅଛି, ଆଉ ଫାଳେ କିଛି ନାହିଁ। କୋଉଠି ଗଳି ପଡ଼ିଛି କି ଚୋର ନେଇଯାଇଛି।
ରାତିରେ ଶୋଇଥିଲେ ଗଳି।
ମୋନାଲିସା ବର୍ତ୍ତମାନ ବେଙ୍ଗଲୋର ଯିବେ, କ'ଣଟା ଭଲ ଜିନିଷ ନେଇକି ଆସିବେ ଆମ ପାଇଁ।
ତ ମାନୁ ବର୍ତ୍ତମାନ ତାଙ୍କର ପିଠା କଲେଣି, ଚକୁଳି ପିଠା ଖାଇବେ।
ପୁପି ପାଇଁ କରିଛି। ସ୍କୁଲ ଆସିଲା, କହିଲା ଭୋକ ଲାଗିଲାଣି, ଆଉ ତରକାରୀ ହେଇନି, ଭାତ ସରିଲା।
ଏ ପୁପି, ପୁପି କାହିଁ ଦେଖା ନାହିଁ?
ପୁପି କୁଆ ପଳେଇଲା? ଆଉ ଘରେ ଅଛି।
ବୋଉ, ବୋଉ।
ବୋଉ କୁଆଡ଼େ ତା କାମ ଯାଇଛି।
ପୁପି, ସ୍କୁଲରୁ କେତେବେଳେ ଆସିଲ? ଏଇଖିନା ଆସିଲ? ଆଚ୍ଛା, ଟିକେ ଗୁଆ ଘିଅ କରିଦେଲ। ଆଜି ଆଉ ମାଡ଼ ହେଇନି?
ନାଇଁ, ମାଡ଼ ଖାଇନି।
ଚକୁଳି ପିଠା। ମୋ ଝିଅ ଦେଖନ୍ତୁ, ଚକୁଳି ପିଠା ତା ସାଙ୍ଗରେ ରସୁଣ ଆଉ କଞ୍ଚା ଲଙ୍କାକୁ ଚକଟି ତାର ଖାଉଛି, ଭଲ ଲାଗୁଛି। ତ ଏପଟେ ଦେଖିବା ବୋଉ ମାନୁ କ'ଣ କରୁଛନ୍ତି। ତ ଆଜି ରୋଷେଇବାସ ବୋଧେ ସରିଗଲାଣି। ଏଇରେ ହେଇ, ମୁଁ ଭାବୁଛି ରୋଷେଇବାସ ସରିଗଲାଣି ଶୀଘ୍ର।
ଝିଅକୁ ପିଠା କରିକି ଦେଲି, ତାପରେ ଆସି ମସଲା ବାଟୁଛି।
ଚାଲ। ତ ଆଜି ପୋଇ ଖାଡ଼ି ଆଳୁ ଡାଲମା। ତ ଶ୍ୱଶୁର ଘରୁ ପୋଇ ଆସିବ ମାନେ ନ ସରିବା ଯାଏଁ ମନ କାର ଶାନ୍ତି ହବନି।
କାହାକୁ ଏବେ ଖାଇବ? କଦଳୀ ଖାଇବ ନା ପାଣି କଖାରୁ ଖାଇବ ନା ପୋଇ ଖାଇବ?
କଣ?
କାଲି ସଜନା ଶାଗଟା ସରିଯାଇଛି।
ସରିଯାଇଛି। ବୋଉ ପୁରା ପରିଷ୍କାର କରିଦେଲେଣି ପୋଇ ଡଙ୍କ। ତା ଦେହରେ ଆଳୁ ପଡ଼ିଛି, ସାରୁ ଗୋଟେ ପଡ଼ିଛି, ଏ ପତ୍ର ପଡ଼ିବ, ପଡ଼ିକିରି ଗୋଟେ ଘାଣ୍ଟଟେ ହେବ। କାଲି ବି ହେଇଥିଲା, ଆଜି ବି ହେବ। ଆଉ ମାନୁ ତାଙ୍କର ଏଠି ତା ପାଇଁ ମସଲା ବାଟିଲେଣି। ଆଜି ତମ ଘୁଁ ଘୁଁଟା କାହିଁ କଲନି କାମ?
ହଁ।
ଘୁଁ ଘୁଁଟା।
ଆଜି ମୁଁ ତାକୁ କହିଲି ତୁ ବାଟେ।
ସେଇଦିନ କହିଲି ଯାହା ଟିକେ ସଜାଡ଼ି ଆଣିବା, ଶୁଣ କଥା ଘୁଁ ଘୁଁ।
ଏ ମସଲାରେ ସବୁ କ'ଣ ପକେଇଛ ଟିକେ କୁହ ଆମ ଭିଉର୍ସ ଭାଇ ଭଉଣୀମାନଙ୍କୁ।
ଏଥିରେ ଜିରା, ସୋରିଷ, ଲଙ୍କା, ପିଆଜ, ରସୁଣ। ଲଙ୍କାଟା ମୁଁ ଶେଷରେ ବାଟିକି ରଖିଛି, କାହିଁ କହିଲ?
ନାକ ପୋଛୁଛି।
ନାକ ପୋଛୁଛି।
ଥଣ୍ଡା।
ଥଣ୍ଡାରେ ଲାଷ୍ଟ ବାଟିଦେବି, ସାଙ୍ଗେ ସାଙ୍ଗେ ସାବୁନ ମାରି ହାତ ଧୋଇଦେବି, ନହେଲେ ବାଟି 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 ହାତ ଖରାପ।
ଏଥିରେ କିଛି ସିକ୍ରେଟ ମସଲା ଆପଣଙ୍କର ଅଛି କି?
ହଁ, ଆଉ କିଛି ପିଆଜ, ରସୁଣ, ଜିରା, ସୋରିଷ, ଲଙ୍କା ଆଉ ସବୁ କଣ?
ତ ପିଆଜ, ରସୁଣ, ଜିରା, ସୋରିଷ, ଅଦା।
ଅଦା।
ଆଉ କ'ଣ?
ଲଙ୍କା।
ଓ ଲଙ୍କା, ଶୁଖିଲା ଲଙ୍କା ପକେଇକି ତାକୁ ବାଟୁଛନ୍ତି ମସଲାଟା। ଏଇଟା ହେଲା ସୋରିଷ ମସଲା। ପୋଇ ଦେହରେ ପଡ଼ିବ, ତରକାରୀ ହେବ। ବୋଉ ତାଙ୍କର ତ ଏଠି ପୋଇ ପୁରା ଧୋଇ ଧାଇ ପରିଷ୍କାର କରିସାରିଲେଣି। ଡଙ୍କ ଧୋଇ ଦେଇଥିଲେ, ଏବେ ପତ୍ରକୁ ବି ଧୋଇଦେଲେ।
ତ ବାଲି ରହିବ।
ଆଉ ଥରେ ଧୁଅ।
ଆଉ ଥରେ ଧୋଇବେ ନା, ବାଲି ରହିବ।
ହେଲା।
ବହୁତ ସ୍ପିଡ଼ ମାନେ ବାଟୁଛନ୍ତି। ବାଟ ବାଟ।
ପିଆଜ ବାଟିକି ଆଖିରେ ନାକରେ ସବୁ ଡୋଳି।
କଣ?
ପୁପି ଚକୁଳି ପିଠାରେ ଆଉ ରସୁଣ ଆଉ କଞ୍ଚା ଲଙ୍କାକୁ ମଳିକି ଖାଉଛି। ତ ଆପଣ ଦେଖନ୍ତୁ, ପୁପି ତାର ଏଠି ବାଲିରେ ଖେଳୁଛି। ମାନୁ, ଟାଟା ଟିକେ କରିଦିଅ ସେଇଠୁ। ତ ବୋଉ ତାଙ୍କର ଏପଟରେ ପୂଜା କଲେଣି। ଆଜି ବୋଉ କ'ଣ ଭୋଗ କରୁଛ କୁହ? ଉଖୁଡ଼ା କରୁଛ? ପୁପି, ବାଲିରେ କାହିଁ ଖେଳୁଛ? ବାହାର ହବ। ତ ଦେଖିବା ମାନୁ ତାଙ୍କର କୋଉ ଯାଏଁ ରୋଷେଇବାସ କଲେଣି, କୋଉ ଯାଏଁ କ'ଣ କଲେଣି। ଭୋକ ତ ଲାଗିଲାଣି, ଆଜି 11ଟା ବାଜିଲାଣି।
ତରକାରୀ ବସିଛି।
ଆଜ୍ଞା, ଆପଣଙ୍କ କରେଇ ଉପରୁ ସେ ଖୋଳପାଟା ଟିକେ ଟେକିଲେ ଦେଖିବା। ଦେଖନ୍ତୁ, ପୋଇ ରାଇ, ପୋଇ ରାଇ ନା କ'ଣ ସେଟା?
ପୋଇ ରାଇ।
ପୋଇ ରାଇ।
ପଇସା ଦିଅ।
ତୁମେ ଏମିତି ପଇସା ନେଇକିରି କାମ କରୁଛ?
ତରକାରୀଟା ଦେଖିଲ ମାନେ ପଇସା ପଡ଼ିବ।
ଆଉ ତୁମକୁ ଦେଖିଲେ ଜମି ଦେବାକୁ ପଡ଼ିବ।
ମତେ
ଜମି ତମ ନାଁରେ କଲେ ତମେ ଦେଖିବ।
ପଦାକୁ ପଳେଇ ଯାଉଛି।
ଲଢ଼ିବାକୁ ଯାଉଛି।
ସେ ଲଢ଼ିବାକୁ ଯାଉଛି।
କ୍ଷୀରଟା ତ କ୍ଷୀରଟା।
ପୂଜା ସରିଗଲା ଟୋଟାଲ?
ନାଇଁ, ଠାକୁର ଗାଧେଇ ନାହାନ୍ତି।
କ'ଣ କହିବେ ଆପଣ ଆଉ?
କହିବାକୁ ଚାହୁଁଛି।
ମାନଙ୍କର ଟିକେ ମନ ଦୁଃଖ, କାହିଁକି ନା ତାଙ୍କ ବୋଉ ଆଉ ତାଙ୍କ ଭାଇ ଆସିଥିଲେ, ଯେହେତୁ ପଳେଇ ଯାଇଛନ୍ତି, ସେ ଟିକେ କାଲିଠାରୁ ଟିକେ ତାଙ୍କ ମନଟା ଟିକେ ଦୁଃଖ ଅଛି। ସେ କହୁଥିଲେ 8-10 ଦିନ ଖଣ୍ଡେ ଆମର ରହିବା ପାଇଁ। ଗୋଟେ କାମ କର, ତୁମେ ତୁମ ଘରକୁ ପଳାଅ, ସେଇଠି ରୁହ, ବଢ଼ିଆ ହବ। ହବନି?
ହୁଁ, ମାଣବସା ସରିଯାଉ, ଯିବି ରହିବି, ମାଛ ଫାଛ ଖାଇବି। 10 ଦିନ ପରେ, 15 ଦିନ ପରେ ଆସିବି।
15 ଦିନ ରହିବ? ଜୀବନରେ ରହିଥିଲ କୋଉଦିନ 15 ଦିନ? ବାହାଘର ଭିତରେ ଅତି ବେଶୀରେ ଦିନେ 2 ଦିନ, ଗୋଟିଏ ଥର ବୋଧେ 8 ବର୍ଷ ଭିତରେ ବୋଧେ 8 ଦିନ ଖଣ୍ଡେ ରହିଛ ଆଉ କଣ।
10 ଦିନ।
10 ଦିନ ରହିଥିଲା, ମନେ ରଖିଛ?
ଗଲା ଆଇଲା ଦିନ ଆସିଲା, ମଝିରେ ଆସିଲା ଆଉ।
8 ଦିନ ମାନେ 9 ବର୍ଷ ଭିତରେ ଗୋଟିଏ ଥର ତମେ ଯାଇକି 8 ଦିନ ରହିଥିଲ।
ହଁ।
ଆଉ ତମେ ଯୋଉଦିନ ସକାଳୁ ଯିବ, ସନ୍ଧ୍ୟାରେ ଆସିବ। ଆଉ ଯଦି ଯାଇକି 3ଟାରେ ପହଞ୍ଚିଲ କି 4ଟାରେ ପହଞ୍ଚିଲ, ରାତିଟା ରହିବ, ପୁଣି ସକାଳୁ ବାହାରିବ। ସେଇଟା ଗୋଟେ ରହିଯାଇଥିଲା, ରହିଯାଇଥିଲା ନା, ଆଉ ରହିବ ନା। ଇଟା ଦେଖୁଛ, ପୁରା ବାଡ଼େଇ ଦେଇ ମୁଣ୍ଡ ପୁରା ଛତୁ କରିଦେଇ ମୁଣ୍ଡ ପୁରା ପ୍ରବଳ ପାହାର ହବ। ଚାହୁଁଛ କ'ଣ? ମିଶିକିନି ମା ପୁଅ ପିଟିବୁ ପକେଇକି, ଘରେ ପୁରେଇକି ବାଡ଼େଇବୁ।
ନାରୀ ନିର୍ଯାତନା କେସ୍ କେମିତି ଚାଲିଛି ଦେଖୁଛ ଟି?
ନାରୀ ନିର୍ଯାତନା ତମେ ତ ନାରୀ।
କୁଟିଦେବେ ଆସି ମାମୁଁ ମାନେ। ଆଉ ମୁଁ ପୁଷା।
ତମେ ବା ହଁ ନାରୀ ତ। ପି ଶୀଘ୍ର ସେ ଜାଗା ଛାଡ଼,
ପୁରା ସେଠି ପୁରା ଖୋଲାଣି କେମିତି।
ଗୋଟେ ମିନିଟ୍ ଭିତରେ ସେ ଜାଗା ଛାଡ଼। କୁଆଡ଼ୁ କ'ଣ ଆଣି ଏସବୁ ଏଠି କେମିତି ମୋ ଝିଅ କରୁଛି, ଆପଣ ଦେଖନ୍ତୁ। ଏଇଟା ତାର ଚଲା, ଇଏ ହେଲା ତାର କ'ଣ, ଏଇଟା କ'ଣ?
ବାଲି କେତେବେଳେ ହେଲା?
ବାଲି ଚଲାଉଛି ମୋ ଝିଅ। କ'ଣ ହେଇଛି ବୋଉ, କ'ଣ କୁହ?
ନାଇଁ।
ଏଇ।
ତ ସବୁ କଥା କଣ ତୁମକୁ କୁହାହବ?
କ'ଣ ବୋଉ, କ'ଣ କ'ଣ କ'ଣ?
ପଛେ କହିବୁ ନା।
ତ ଆପଣମାନେ ଦେଖନ୍ତୁ ଏଠି କେମିତି ଶାଶୁ ବୋହୂ ବସି ପଖାଳ ଭାତ ଆଉ ପୋଇ ତରକାରୀ ଖାଇକିରି ପୁରା କଷି ଦଉଛନ୍ତି। ଇ ହାପୁଟିକି ମାନେ ପୁରା ଖାଉଛି କ୍ଷୀରି ଭଳି।
ଆଉ?
ତ ପୋଇ ପଖାଳ ମୁଁ କୋଉଠି ଖାଇବି?
ହଁ।
ମୁଁ କୋଉଠି ଖାଇବି? ମୁଁ ବୋଉ ପାଖରେ ମୋର ଦି ଗୁଣ୍ଡା ଖାଇଦେବି।
ଖାଇବୁ ଏଠି, ଭାତ ଆଣିବି, ଏଠି ବସି ଖାଉନୁ।
ମତେ ତ ଥଣ୍ଡା ବହୁତ ଜୋରେ ହେଇଛି, ମୁଁ ପଖାଳ ଖାଇବା କଥା ନୁହେଁ, କିନ୍ତୁ ବୋଉ ସାଙ୍ଗେ ଦିଟା ଖାଇଦେବା। ବୋଉ କହିବା କଥା, ଆଉ ଆମେ ତତେ ଅପେକ୍ଷା କରି କରିକି ଆମେ ଖାଇଲୁ ଶାଶୁ ବୋଉ ଦୁଇ ଜଣ ବସି। ତ ଏତିକି ଖାଲି ମନେ ରଖିଥିବୁ, ତୋ ପୁଅ ପଦାକୁ ଯାଇଛି ମାନେ ନା ଖାଇବ ଆଉ ଆସିବ, ବିନା ଖାଇବାରେ ସେ ଘରକୁ ଫେରିବନି।
ନାଇଁ ନାଇଁ, ମୁଁ କହିଲି ସବୁ ନା ଆଉ ଗୋଟେ ସାର୍ଟ
ଏଇଟା ତ ତମେ ଖାଇବା ଡାକିଲୁ, ଆମେ ଆମର ଖାଇଲୁ, ତୁମେ କୋଉଠି ଖାଇବ?
ରଖିଛି କୋଉଠି?
ଦହିବରା।
ମୁଁ କିନ୍ତୁ ଖାଇବି। ପଦାକୁ ପୁଅ ଯାଇଛି ମାନେ ପୁଣି ଟାଇମ୍ 1:30, ଆଉ ଖାଇବନି ଆସିବ କେମିତି?
ଯାଅ।
ଖାଇକି ଆସିଲି ପରା।
ଖାଇକି ଆଇଲନି।
ଖାଇକି ଆସିବା।
ପୁଣି କାଇଁ ବସିଛ?
ଆଉ ଟିକେ ବୋଉ ସାଙ୍ଗେ ଖାଇଦେବା। ମତେ ବହୁତ ଥଣ୍ଡା ଆଖିଟା।
କେତେ ଭଦ୍ର
ହଁ ବା, ତମେ ଭାତ ରନ୍ଧା ହେଇଛି ଗରମ।
ତୁମେ କଣ ଜାମା?
ମାନେ ଏତେ ଜୋର ଥଣ୍ଡା, ଗାଡ଼ି ଚଲେଇକି ମୋର ଆଖିର ଏଇ ବାଁ ପଟ ଆଖିଟା ଗୋଟେ ଏମିତି ଡିଫେକ୍ଟ ବାହାରି, ତାକୁ ନେଇକି ମୋତେ ଦେଖିବା ପାଇଁ ପଡ଼ିବ କଟକରେ। ଗାଡ଼ି ଚଲେଇ ପାରୁନି, ଗାଡ଼ି ଆଖି ଚଲେଇଲେ, ମାନେ ଗାଡ଼ି ଚଲେଇଲେ ଆଖି ଖାଲି ଲୁହୁଛି।
ବୋଉ କହିଲେ ସେ ସାର୍ଟ ଗଲେ ନୂଆ ସାର୍ଟ ପିନ୍ଧି ପୁଣି ଚିରିଙ୍ଗ ଚିତା କାଟି କୁଆଡ଼େ ଗଲାଣି, ସେ ନ ଖାଇବା ଆମର ଖାଇବା।
ମୁଁ କହିଲେ ଖାଇଦେବା କଥା ଆଉ।
ଟାଇମ୍ ହେଲା କେତେଟା?
ତ ଖାଇ ତ ଦେଲି, ତ ଏବେ ଯିବା ଦେଖିବା କେତେ କ'ଣ ମାଛ ଧରା ହେଲାଣି ଆମର ସେପଟରୁ। ତ ଏଠି ପିଲାମାନେ ସବୁ ପକାଉଛନ୍ତି ମଟର, ଗୋଟେ ଖାଲ ବୋଇ ଦେଇଛନ୍ତି, ଆଉ ଗୋଟେ ଖାଲ ଏବେ ପକାଉଛନ୍ତି। ତ ଯିବା ଦେଖିବା ଯଦି ମାଛ ତ ଆମର ଆଜି ଖିଆ ହେବନି, କାହିଁକିନା ମୁଁ ଜଗତସିଂହପୁର ମାଛ ଆଣିଥିଲି, ଆମ ଘରେ ଆହୁରି ଗୌଡ଼ା ହେଇକିରି ଅଛି କୁଣ୍ଡରେ। କାହିଁକିନା ଆଜି ଶନିବାର, 2-3 ଦିନ ଏବେ ଅବାର ରହିଗଲା, ପୁଣି ଯାଇ ବୁଧବାର ଖିଆଯିବ। ତ ଦେଖିବା, ମାଛ ଧରାଟା ଦେଖିବା ପାଇଁ ଟିକେ ଭଲ ଲାଗେ। ମୁଁ ଆଗରୁ ମାଛ ଧରୁଥିଲି, ଏବେ ତ ଆଉ ଧରୁନି, କାହିଁକିନା ଆଉ କାଦୁଅ ଫାଦୁଅରେ ପଶିବା ପାଇଁ ଟିକେ ଭଲ ଲାଗୁନି। ଆଗରୁ ଛୋଟବେଳେ ପ୍ରବଳ ମାଛ ଧରୁଥିଲି। ଦେଖିବା ଚାଲନ୍ତୁ, ଆମ ବାଡ଼ି ଦେଖନ୍ତୁ। ଏ ପ୍ଲଗ୍ଟା କାଢ଼ୁନା, ଏଇ କରେଣ୍ଟ ଖାଇବ। ମାଛ ଧରା ନିଶା ଏତେ ତାଙ୍କୁ, ସେ ପ୍ଲଗ୍ଟା କାଢ଼ି ନାହାନ୍ତି, ମଟରରେ ପାଣି ପୁରଉଛନ୍ତି। ବୋରିଂ ହେଇଛି ମାନେ ଆର୍ଥିଂ ହେଇଯିବ, ଚାର୍ଜ ହେଇଯିବ, କରେଣ୍ଟ ମାରିବ, ଲେଉଟି ପଡ଼ିବ ଏକାଥରେ ଠକିନି। ଦେଖନ୍ତୁ, ଏଇ ଖାଲଟା ଭିତରେ ମାଛ ଅଛନ୍ତି ବଢ଼ିଆ। ଭାଇ, ଆ ଭିତରୁ କି ମାଛ ବାହାରିବେ ଇଆଡ଼େ କହ। ଆ ଭିତରେ କି ମାଛ ବାହାରିବେ? କି ମାଛ ବାହାରିବ କହ। ଗଡ଼ିଶା।
ଗଡ଼ିଶା, ଠେଙ୍ଗ ମେଙ୍ଗ ପାଉ ଏଗୁଡ଼ା ସବୁ।
ହଉ, ଗଡ଼ିଶା ବାହାରିଲେ ନେଇଯିବୁ, କାହାକୁ ଦେବୁ?
ଗଡ଼ିଶା ବାହାରିଲେ ମୁଁ ଜିଅଣ ମାରିବି।
ଜିଅଣ ମାରିବୁ। ତ ଛୁଆ ସବୁ ପକଉଛନ୍ତି। କ'ଣ କହିଥିଲି? କା ନା ଗୌରା? ବୋଉ ନା? ମୁଁ ର, ସେମିତି ହୁଅନା, ର।
ନାଇଁ।
ଏଠି ଆ।
ତମେ ଏମିତି କାଇଁ ହଉଛ?
କ'ଣ ଖାଇଛୁ, ସତ କଥା କହ।
ଆଚ୍ଛା, ଭାତ ଡାଲି।
କୋଉ ଶ୍ରେଣୀ ତୋର ହେଲା?
ତିନି ଶ୍ରେଣୀ।
ଆଁ?
ତିନି।
କୋଉ ଶ୍ରେଣୀ ଆଡ଼େ କହୁନୁ।
ତୃତୀୟ, ତୃତୀୟ।
ଆଉ ତିନି କହୁଛୁ।
ଏଇ, ଯା।
ତୁ ଇଆଡ଼େ, ମୁଁ ତୋତେ କ'ଣ ଆରାମ ଜାଗା ଶଳା ଦେଖିବୁ ବାଡ଼େଇ ଧରି।
ନାଇଁ, ମୁଁ ଯିବିନି। ହଁ।
ଯୋଉ କ'ଣ ଖାଇଛୁ ସତ କଥା କହ।
ଭାତ, ଡାଲି ଆଉ ଖଟା ଆଉ କଙ୍କଡ଼ା ତରକାରୀ।
ଆଉ କଙ୍କଡ଼ା ତୁ ଖାଉଛୁ ନା?
ଆଉ।
କଙ୍କଡ଼ା ଖାଉଛୁ ଭାଇ। ଆଉ ତୋ ବାପା ନା?
ଛାଡ଼ ନା।
ବାପା ନା କ'ଣ କହ?
କଣ ଗୌରା।
ଗୌନା।
ଗୌରୀ। ଏଇ ଧଇଲା, ଧଇଲା।
ବର୍ତ୍ତମାନ ଟୁଲ ତାଙ୍କ ପୁଅକୁ ଧରିକି ଆସିଛନ୍ତି। ପୁଅ, ଟିକେ ଟାଟା କରିଦେଲ, ଏମିତି କରିଦିଅ, ଏମିତି ଟିକେ। ତ ବର୍ତ୍ତମାନ ଦେଖନ୍ତୁ, ବୋଉ ତାଙ୍କର ଖାଇକି ଉଠିଗଲେଣି, କିନ୍ତୁ ମାନଙ୍କର ଖାଇବା କେତେ ଡେରି। ଖାଇକିରି ଏଠି ସବୁ ପାକୁଳି କରି ସବୁ କେତେ ଜିନିଷ ଗଦା କରି ପକେଇଛନ୍ତି।
ପୋଇ ଖାଉଛୁ।
ପୋଇ ଖାଉଛ? ଆଉ ଯଦି ପୋଇ ଖାଉଛ ତାହେଲେ
ପୋଇ ଯଦି ଅଧା ନ ଖାଇବି ତାହେଲେ ପଇସା ମିଳୁଛି।
ଆଚ୍ଛା, ବାପଘର ପୋଇ ବୋଲି ଅଧିକା ଖାଇବ, ଅଧିକା ଖାଇବ। ତ ବର୍ତ୍ତମାନ ଦେଖନ୍ତୁ, ପୁପି ଏବେ ସାଇକେଲଟାକୁ ଖସଉଛନ୍ତି, ସାଇକେଲ ରେସିଂ କରିବେ, କିନ୍ତୁ ସାଇକେଲଟାକୁ ଖସେଇ ପାରୁନାହାନ୍ତି, ବଳ ପାଉନି। ଦେଖିଆ।
ଆଣିପାରିବୁ ସାଇକେଲ? ଝିଅ କହିଲା ସାଇକେଲ ଏ ବିରାଡ଼ି।
ହଉ ହଉ, ଆଉ ଆଣେ, ଉଠା ଉଠା।
ତ ନିଜେ ନିଜେ ସାଇକେଲ ପକେଇଲା, ଦୋଷ ଯାକ ମୋ ବୋଉର ହେଲା।
ନାଇଁ, ବିରାଡ଼ି ପଶିଗଲା। ଆରେ ଛୁଆ ବିରାଡ଼ି ପଶିଗଲା ତ ଗୋଟେ।
ସେଇଥିପାଇଁ ପଡ଼ିଗଲା।
ଆଉ।
ରହିଥା ବୋଉର, ବୋଉ ଯୋଉ କହିଦେଲା ତୁ ବାହାର କରିବୁ କି ନାହିଁ, ସେଥିପାଇଁ ପଡ଼ିଗଲା। ହଁ କି ନାହିଁ କହ ସିଧା। ବୋଉ କହିଦେବାରୁ ପଡ଼ିଗଲା ତ, ନହେଲେ ତୁ ତୋର ଠିକ ବାହାର କରିଥାନ୍ତୁ।
ମୁଁ କାଲି ବାହାର କରିଦେଲେ ନା।
ବୋଉ କ'ଣ କହିଲା?
ଥାନ୍ତା।
ବୋଉ କହିଲା କ'ଣ? ହଁ, ବୋଉ ତାକୁ କୌଣସି କଥା କହିବନି କିଛି, ହେଲା? ତାର
ମୁଁ କହିନଥାନ୍ତି, ବିରାଡ଼ିଟା ପଶିଗଲା ତ ଗୋଟେ।
ବୋଉ ଯଦି ନ କହିଥାନ୍ତା, ତମେ ବାହାର କରିଦେଇଥାନ୍ତ ସାଇକେଲ। ବୋଉ କ'ଣ କହିଲା ତୁମକୁ? ଯମୁନା ଯିବାକୁ ଯମୁନା ପାହାରେ ଯିବାକୁ ପାହାରେ ମୋତେ ପାହାରେ ଯେମିତି ତମକୁ ଦରକାର।
ନାଇଁ, ସେ ବିରାଡ଼ିଟା ପଶିଗଲା ବାଁ ଘର କରେ। ଟିକେ ଛୁଆଟା, ମୁଁ କହିଲି ସାଇକେଲ ତାପରେ ପଡ଼ିଗଲା କି କଣ? ସେ ଖସି ଯାଇଛି ବିରାଡ଼ି।